ବିଦ୍ୟାଧରପୁର ସ୍ଥିତ ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ ସ୍କୁଲରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାଧବ ପୁଅ ଓ ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଉତ୍କଳ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍କୁଲ ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଚୌଧୁରୀ ସତ୍ୟ ଦାସ, ପରିଚାଳନା ନିର୍ଦ୍ଦେଶକ, ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ ସ୍କୁଲ।
ସାର୍, ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆପଣ ସ୍କୁଲରେ ହେଉଥିଲା, କିଭଳି ଥିଲା ତାର?
ଶୁଣନ୍ତୁ, ବୋଇତ ବନ୍ଦାଣ ଏବଂ ଆମର ଓଡ଼ିଶାର ଯେଉଁ ପ୍ରାଚୀନ ନୌବାଣିଜ୍ୟ ଥିଲା, ତା ବିଷୟରେ ଆଜିକାଲି ଇଂରାଜୀ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଜାଣନ୍ତିନି ଏତେ କଥା। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠା ଥିଲେ ମଧ୍ୟ ସେଇ ଯେଉଁ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି, ସେମାନେ ଆମ ଓଡ଼ିଶାର ଯେଉଁ ମହାନ ପରମ୍ପରା, ସଂସ୍କୃତି, କଳା ଅଛି, ତା ବିଷୟରେ ଜାଣିବେ। ତେଣୁ ଆଜିକି ଦୀର୍ଘ 12 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଆଉ ସାଧବ ପୁଅ ସାଧବ ବୋହୂମାନଙ୍କର ଯେଉଁ ଭୂମିକା ଥିଲା, ସେ ବିଷୟରେ ପିଲାକୁ ଅବଗତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଅନେକ ସମୟ ଦେଖାଯାଉଛି।
ଶୁଣନ୍ତୁ, ଇଂରାଜୀ ବିଦ୍ୟାଳୟରେ ଓଡ଼ିଆ ହେଲା ଏକମାତ୍ର ବିଷୟ। ତେଣୁ ସାଧାରଣତଃ ପିଲାମାନଙ୍କର ଏତେ ଓଡ଼ିଶାରେ ଓଡ଼ିଆରେ ରୁଚି ରୁହେନି। କିନ୍ତୁ ଆମେ ଯେହେତୁ ଆମେ ସବୁ ଓଡ଼ିଆ, ମୁଁ ନିଜେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରେ। ପିଲାମାନେ କିଭଳି ଇଂରାଜୀ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ଅତି ଉଚ୍ଚମାତ୍ରାର ଓଡ଼ିଆ ଜ୍ଞାନ ଲାଭ କରିବେ, ତା ମଧ୍ୟ ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ ମଧ୍ୟ।
ସାର୍, ଏଇଭଳି ସ୍କୁଲ ମାନଙ୍କରେ ଆଉ ଅନ୍ୟ ସ୍କୁଲ ମାନଙ୍କରେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି କି? ଯେଉଁଭଳି ଆପଣ
ଓଡ଼ିଶାରେ ବହୁତ ସ୍କୁଲ କରୁଥିବେ। ଯେଉଁମାନେ ଶିଶୁ ମନ୍ଦିର ଅଛନ୍ତି, ସେମାନେ ବହୁତ କାର୍ଯ୍ୟ କରନ୍ତି। ଆମେ କେବଳ ଓଡ଼ିଆ ପରମ୍ପରା ନୁହେଁ, ଆମେ ଖ୍ରୀଷ୍ଟମାସ ପାଳନ କରୁ, ଗୁରୁପର୍ବ ପାଳନ କରୁ, ବୁଦ୍ଧ ଜୟନ୍ତୀ ପାଳନ କରୁ। କାରଣ ପିଲାମାନେ, ଆମ ଭାରତ ଏକ ସେକୁଲାର ରାଷ୍ଟ୍ର, ପିଲାମାନେ ସବୁ ବିଷୟରେ ଜାଣିବା ଉଚିତ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ଗ୍ଲୋବାଲ୍ ଇଣ୍ଡିଆନ୍ ସ୍କୁଲ?
ଶୁଣନ୍ତୁ, ଗ୍ଲୋବାଲ୍ ଇଣ୍ଡିଆନ୍ ସ୍କୁଲ ବର୍ତ୍ତମାନ ଦୁଇଟି ବିଦ୍ୟାଳୟ ଅଛି, ଗୋଟେ କଟକରେ ଏବଂ ଗୋଟେ ଯଶପଡ଼ା କନ୍ଦରପୁର ପାଖରେ। ସେଇଟା କଟକର ସର୍ବବୃହତ ବିଦ୍ୟାଳୟ, 2 ଏକର ଜାଗାରେ ସେଇଟା ସ୍ଥାପନ କରାହେଇଛି। ତେଣୁ ପିଲାମାନେ ସାରା ଓଡ଼ିଶାରୁ ଆସିକରି ହଷ୍ଟେଲରେ ପାଠ ପଢ଼ିବେ। ଯେଉଁମାନେ ଆମ ବିଦ୍ୟାଳୟରେ ଅଧ୍ୟୟନ ବର୍ତ୍ତମାନ କଟକରେ କରୁଛନ୍ତି, ସେମାନେ କିଭଳି ଜୀବନରେ ଭଲ ମଣିଷ ହେବେ, ବଡ଼ ମଣିଷ ହେବେ, ଜୀବନରେ ନିଜକୁ ପ୍ରତିଷ୍ଠିତ କରିବେ ଏବଂ ମାତୃଭାଷାକୁ ଭଲ ପାଇବେ, ତା ମଧ୍ୟ ଆମର ଏକ ମୂଳ ଲକ୍ଷ୍ୟ।
ସତ୍ୟ ଚୌଧୁରୀ ଖାଲି ଗୋଟେ ସ୍କୁଲ?
ମୁଁ 12ଟି ଅନୁଷ୍ଠାନ ନିଜେ ତିଆରି କରିଛି। ମୁଁ ତା'ର ପ୍ରତିଷ୍ଠାତା ଓ ସମ୍ପାଦକ। ମୁଁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଏସବୁ 2000 ମସିହାରୁ ଏସବୁ କାର୍ଯ୍ୟରେ ମୁଁ ଲାଗିଛି। ମୋର ହେଲା ନିଜକୁ କଳା, ସାହିତ୍ୟ, ସଂସ୍କୃତି, ସମାଜ ପାଇଁ କିଛି କାମ କରି ନିଜକୁ ଖୁସି ଲାଗେ। ଯେତେବେଳେ ଆମେ କିଛି ଦୁଃଖୀ ରଙ୍କି ଅସହାୟକ ନିକଟରେ ପହଞ୍ଚି ପାରୁ, କିଛି ଆମ ଯାହା ଆମ ଦ୍ୱାରା ଯାହା ସମ୍ଭବ ତା କରିପାରୁ, ନିଜକୁ ଖୁସି ଲାଗେ, ଗର୍ବ ମଧ୍ୟ ଲାଗେ।
ସାର୍, ଆଉ ଗୋଟେ କଥା ହେଉଛି,
ଯୋଗ କଲେ ମଣିଷର କନସେନ୍ଟ୍ରେସନଟା ଭଲ ଭାବରେ ରୁହେ। ମଣିଷ ନିଜକୁ ସଂଯତ କରେ, ନିଜକୁ ରାଗ, ଈର୍ଷାକୁ, କ୍ରୋଧକୁ ନିୟନ୍ତ୍ରଣ କରେ। ଯୋଗ ନିହାତି ଦରକାର। କିନ୍ତୁ ସେଇଟା ସ୍କୁଲରେ କେବଳ ଯୋଗ ସପ୍ତାହକୁ ଥରେ ଗୋଟେ ଯୋଗ କ୍ଲାସ୍ ଅଛି କଲେ ଚଳିବ ନାହିଁ। ଏଇଟା ଅଭିଭାବକମାନେ ତାଙ୍କ ଘରେ ପ୍ରତିଦିନ ସନ୍ଧ୍ୟାବେଳ ସକାଳୁ ପିଲାକୁ ଯୋଗ କଲେ ଏଇଟା ଅତି ତା'ର ସୁଫଳ ମିଳିବ। ଆମେ ଯେତେବେଳେ ମୁଁ ଭାଷଣ ଦେଉଥିଲି, ପିଲା ଡଙ୍ଗା ମାନେ ଜାଣିନାହାନ୍ତି, ବୋଇତ ମାନେ ଜାଣିନାହାନ୍ତି, ଜାଣିଛନ୍ତି ବୋଟ୍। ତେଣୁ ଆମର ଯେଉଁ ପିଲାକୁ ଯାଇଥିଲା ଏକ ନୋଟିସ୍ ଲେଖା ହେଇଥିଲା ଡଙ୍ଗା ବ୍ରାକେଟ୍ରେ ବୋଟ୍ ମେକିଂ। କାରଣ ପିଲାମାନେ ଜାଣିବେ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପିଲାମାନଙ୍କର ଓଡ଼ିଆ ଜ୍ଞାନ ଟିକେ, ଭାଷା ଜ୍ଞାନ ଭଲ ଭାବରେ ରୁହେନି। ତେଣୁ ସେମାନେ ଡଙ୍ଗା ବା ବୋଇତ ଜାଣିଛନ୍ତି, 100ରୁ 80 ଭାଗ ପିଲା ଜାଣିଛନ୍ତି, 20 ଭାଗ ପିଲା ପ୍ରାୟ ଜାଣିନଥିବେ। ଯେ ଜାଣୁଛନ୍ତି ତାଙ୍କୁ ଜଣେଇବା ହେଲା ଆମର କର୍ତ୍ତବ୍ୟ।
ଟିକେ sir.
My name is Dr. Chaudhary Sampad Das. I am the director of Global Indian Model School.
Sir, ଆଜିର ଯେଉଁ ବୋଇତ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆର ପରମ୍ପରା ଗୋଟିଏ ସାରା।
ଆକ୍ଚୁଆଲି ମୁଁ ଏଇଟା ବୋଧେ ଆଫ୍ଟର 15 ଇୟର୍ସ ମୁଁ ଆଉ ଥରେ ଏକ୍ସପିରିଏନ୍ସ କରୁଛି। ସୋ ଏଇଟା ମୋତେ ବହୁତ ଭଲ ଲାଗିଲା। ଲାଷ୍ଟ ମୋର ମନେ ଅଛି, when I was in class 10th, ଯେବେ ମୁଁ 10thରେ ଥିଲି, ସେଇ ଟାଇମ୍ରେ ହିଁ ବୋଇତ ଯେଉଁ କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ବୋଇତ ନେଇକି, ଡଙ୍ଗା ନେଇକି ଆମେ ନଦୀରେ ଇଏ କରିବାକୁ ଯାଉ, ସକାଳୁ ସକାଳୁ ତାକୁ ବସାଇବାକୁ ଯାଉ, ଶିବ ମନ୍ଦିରରେ ପୂଜା କରିକି ଆସୁ। So after, I guess, after 15 long years ଅବିକା ପୁଣି ସେଇ ଜିନିଷଟା ମୁଁ କରିବି and I am quite happy. ଆଗରୁ କ'ଣ ଆମେ ଜାଣିଥିଲୁ, ଆମେ ଛୁଆବେଳେ ଆମ ହିଷ୍ଟ୍ରି କ୍ଲାସେସ୍ରେ ପଢ଼ୁଥିଲୁ କି ଆମର ଏଠୁ ଓଡ଼ିଶାରୁ ଓଡ଼ିଶା ପୁଅମାନେ ସେମାନେ ବୋଇତରେ, ବୋଟ୍ସରେ ଯାଉଥିଲେ Java, Sumatra, Indonesia for trade purposes. ସେଠୁ ଭଲ ସିଲ୍କ କିଏ ଜିନିଷ ଗୁଡ଼ାକ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ଓଡ଼ିଶା ଆଣୁଥିଲେ। ଓଡ଼ିଶାର ଭଲ ଯେଉଁ ଜିନିଷ ଗୁଡ଼ାକ, ସ୍ପାଇସେସ୍ ହଉ କି ଅନ୍ୟ ଜିନିଷ ଗୁଡ଼ାକ, ସିଆଡ଼େ ନେଇକି ସେମାନେ ଏକ୍ସପୋର୍ଟ କରୁଥିଲେ, ସିଆଡ଼େ ନେଇକି ସେମାନେ ତାଙ୍କର ବାଣିଜ୍ୟ ବଢ଼ାଉଥିଲେ। ସୋ I guess ଏଇ ଜିନିଷଟାକୁ ଆମେ ଆଜ୍ ଅ ଓଡ଼ିଆ ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ବତେଇବା ନିହାତି ଦରକାର, because as we proceed further with the generations, they lack the knowledge about our own history and culture. They are more acquainted with the foreign cultures.
ଏବେ ଯେତେବେଳେ ପିଲାମାନଙ୍କୁ ତମ
ହଁ, ମନେ ପଡ଼େ। ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ଗୋଟେ ନଷ୍ଟାଲଜିଆର ଫିଲିଂ ଆସେ କି ହଁ, ଆମେ ବି ଛୁଆବେଳେ ଏ ଜିନିଷ ଗୁଡ଼ା କରୁଥିଲୁ, ଅବିକା ଆମେ ଅନ୍ୟମାନଙ୍କଠୁ କରାଉଛୁ।
ଅନେକ ସମୟରେ ଏଇ ଦେଖିଛନ୍ତି।
ଦେଖନ୍ତୁ, ରିଲିଜିଅନ୍, ଧର୍ମ should always be about prosperity and peace, ହଁ ନା? ସେଇଟା should always be about prosperity and peace. ଆମେ କେଉଁ ଧର୍ମ ବିଷୟରେ କେବେ କିଛି ଖରାପ କହିପାରିବାନି, କାରଣ ମୋ ହିସାବରେ ମୁଁ ଯାହା ଶିଖିଛି, ସବୁ ଧର୍ମ ଆମକୁ ଗୋଟେ ଜିନିଷ ଶିଖାଏ, ସେଇଟା ହେଉଛି ଭଲସେ ରୁହ ଆଉ ଅନ୍ୟମାନଙ୍କୁ ଭଲସେ ରହିବାକୁ ଦିଅ।
ଜଗନ୍ନାଥଙ୍କ କ'ଣ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ?
ଦେଖନ୍ତୁ, ମୋର ସଦାବେଳେ ଏଇ ପ୍ରାର୍ଥନା, ଇଟ୍ ଡଜ୍ not matter କି ପିଲା କେଉଁ ଲେଭେଲର କାହାର, ସବୁ ପିଲା ସବୁ ଲେଭେଲର ସେ ପାଠ ପଢ଼ିବେ। ଆମର ମେନ୍ ମୋଟିଭ୍ ହେଉଛି କି ପିଲାମାନେ ପାଠ ପଢ଼ନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ। ସେତିକି ହିଁ ମୁଁ ଖାଲି ପ୍ରାର୍ଥନା କରିବି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।